କୋଟି କୋଟି ଜନ୍ମର ପାପକୁ ଦୂର କରିବା ପାଇଁ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ସରିଗଲା ପରେ ତାଙ୍କୁ ପ୍ରଦକ୍ଷିଣା କରାଯାଏ। ତେଣୁ ଏଇ ଯେଉଁ ପ୍ରଦକ୍ଷିଣା, ଭଗବାନ ବିଷ୍ଣୁଙ୍କୁ ପ୍ରଦକ୍ଷିଣା ଚାରିଥର କରାଯାଏ, ଭଗବାନ ଶଙ୍କରଙ୍କୁ ପ୍ରଦକ୍ଷିଣା ଅର୍ଦ୍ଧ ପ୍ରଦକ୍ଷିଣା କରାଯାଏ, ଭଗବତୀ ଶ୍ରୀ ଦେବୀଙ୍କି ତିନିଥର ପ୍ରଦକ୍ଷିଣା କରାଯାଏ ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କୁ 7 ଥର ପ୍ରଦକ୍ଷିଣା କରାଯାଏ। ଯଦି ଭଗବାନ ଶ୍ରୀ ଜଗନ୍ନାଥ ବିଷ୍ଣୁ, ତେବେ ତାଙ୍କୁ ତିନିଥର ପ୍ରଦକ୍ଷିଣା, ଚାରିଥର ପ୍ରଦକ୍ଷିଣା କରିବା କଥା। ଗଜପତି ମହାରାଜ ତିନିଥର କ'ଣ ପାଇଁ ପ୍ରଦକ୍ଷିଣା କରୁଛନ୍ତି? ଏବଂ ଖାଲି ଗଜପତି କରୁନାହାନ୍ତି, ଶ୍ରୀମଦ୍ ଭାଗବତରେ ଆପଣ ଦେଖିବେ, ଯେତେବେଳେ ଶ୍ରୀ ବ୍ରହ୍ମା ଭଗବାନ ଶ୍ରୀକୃଷ୍ଣଙ୍କୁ ବନ୍ଦନା କଲେ ଏବଂ ଯେତେବେଳେ ବ୍ରହ୍ମୋତ୍ସବ ବ୍ରହ୍ମହରଣ ହେଲା, ଅର୍ଥାତ୍ ଗୋବତ୍ସମାନଙ୍କୁ ହରଣ କରିନେଲେ ବ୍ରହ୍ମା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବ୍ରହ୍ମାଙ୍କର ଗର୍ଭମୋଚନ କଲେ, ଗର୍ଭଖଣ୍ଡନ କଲେ, ବ୍ରହ୍ମା ହତଚକିତ ହେଇକରି ଗୋଡ଼ ତଳେ ପଡ଼ିକିରି ଅଧିଆ ପଡ଼ିକିରି ପ୍ରଭୁଙ୍କୁ ପ୍ରଣାମ କଲେ ଏବଂ ଦୋଷ କ୍ଷମା ପାଇଁ ବାରମ୍ବାର ନିବେଦନ କଲେ ଏବଂ ଭଗବାନ କୃଷ୍ଣଙ୍କୁ ତିନିଥର ପ୍ରଦକ୍ଷିଣା କଲେ। ଏବଂ ଆଉ ଗୋଟାଏ ଜାଗାରେ ଆପଣ ଦେଖିବେ, ସେ ହେଉଛି ଯେତେବେଳେ ଜାରାଶବର ଭଗବାନ ଶ୍ରୀକୃଷ୍ଣଙ୍କୁ ଶର ମାରିଲା ଏବଂ ଜାଣିଲା ଇଏ ମୋର ସେଇ ଆରାଧ୍ୟ ପ୍ରଭୁ, ଇଏ ହେଉଛନ୍ତି ମୋର ସେଇ ଜନ୍ମ ଜନ୍ମାନ୍ତରର ପ୍ରଭୁ, ସେତେବେଳେ ଭଗବାନଙ୍କୁ ତିନିଥର ପ୍ରଦକ୍ଷିଣା କଲା। ତେବେ ଏ ପ୍ରକାର ଯେଉଁ ମତଭେଦ, ଏ ଯେଉଁ ଭାବନାର କ'ଣ ପାଇଁ ଚାରିଥର ଜାଗାରେ ତିନିଥର ହେଇଛି, ଇଏ ଏକ ନିଶ୍ଚିତ ଭାବରେ ଆଲୋଚ୍ୟର ବିଷୟ, ଜାଣିବାର ବିଷୟ। କିନ୍ତୁ ଏ ଜାଗାରେ ଆମେ ଦେଖିବା, ଇଏ ଯେହେତୁ ସବୁ ବିରୋଧାଭାସର ପ୍ରଭୁ, ଇଏ ହେଉଛନ୍ତି ସବୁ ଓଲଟାର ପ୍ରଭୁ। ଯେତେବେଳେ ଜଗତରେ ସବୁ ରହସ୍ୟମୟର ଠାକୁର, ଇଏ ସବୁ ଓଲଟା, ଇଏ ହେଉଛି ଆଶ୍ଚର୍ଯ୍ୟର କ୍ଷେତ୍ର। ଆପଣମାନେ ଜାଣିଛନ୍ତି, ଇଏ ସବୁ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ ହେଉଛନ୍ତି ଗନ୍ତାଘର ଭଗବାନ ଜଗନ୍ନାଥ। ତେଣୁ ଏଠି ଚାରିଥର ନୁହେଁ, ଏଠି ତିନିଥର ମହାପ୍ରଭୁଙ୍କୁ ପ୍ରଦକ୍ଷିଣା କରାଯାଉଛି। ଏବଂ ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ଚାଲିଛି ସେବା, ଏ ସେବାରେ ଗଜପତି ମହାରାଜ କହିଥିଲେ ଯେ ପ୍ରଭୁ ମୋତେ ଆଉ କିଛି ଦରକାର ନାହିଁ, ମୁଁ ସେବା ଚାହେଁ, ସେବା ଚାହେଁ, ସେବା ଚାହେଁ। ତେଣୁ ମହାପ୍ରଭୁଙ୍କର ପ୍ରଥମ ସେବକ ଭାବରେ ଭଗବାନ ଜଗନ୍ନାଥ। କାରଣ ଏଠି ଗଜପତି କହିଲେ ମୁଁ ରାଜା ନୁହଁ, ଉତ୍କଳ ପ୍ରଦେଶର ରାଜା ହେଉଛନ୍ତି ଏକମ୍ବୁ କଟକେ ରାଜା ଅଟେ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ତେଣୁ ଯେଉଁ ରାଜା ଚତୁର୍ବର୍ଣ୍ଣ ମାନକୁ, ଅର୍ଥାତ୍ ଚାରିବର୍ଣ୍ଣ ଜନମାନସକୁ ଯିଏ ଚାରି ପ୍ରକାର ଫଳ ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିପାରେ, ସେ ହେଉଛନ୍ତି ମୋର ରାଜା, ସେ ହେଉଛନ୍ତି ଆରାଧ୍ୟ, କୋଟି କୋଟି ଓଡ଼ିଆଙ୍କର ଯିଏ ପ୍ରାଣ ଏବଂ ବିଶ୍ୱ ଦରବାରରେ ଯିଏ ସମସ୍ତଙ୍କର ପୂଜିତ, ସେଇ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆଜି ସେ ନିଉଛାଳି ହେଉଛନ୍ତି। ସେ ଆଜି ଭଗବାନଙ୍କୁ ଆଲଟ ଚାମର କରୁଛନ୍ତି, ମହାପ୍ରଭୁଙ୍କ ପାଖରେ ପ୍ରଦକ୍ଷିଣା କରୁଛନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର ଶତାନି ଚ ତାନି ତାନି ଚ ପାପାନି ବିନଶ୍ୟନ୍ତି ପଦେ ପଦେ। ତେଣୁ ମହାପ୍ରଭୁଙ୍କ ପାଖରେ ସମସ୍ତ ପାପକୁ ପ୍ରକ୍ଷାଳନ କରି ଆଜି ବାଜୁଛି ବିଜେ କାହାଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆହା, ସେଇ ଚକାଡୋଳାକୁ ଆପଣ ଦେଖନ୍ତୁ, ଏହାକୁ ଦେଖିବା ପାଇଁ ଜଗତବାସୀ ପାଗଳ ହେଇକିରି ଥିଲେ। ଆହା ହେ ପ୍ରଭୁ, ଧନ୍ୟ ତୁମର ମହିମା, ଧନ୍ୟ ତୁମର କୃପା କଟାକ୍ଷ। ତେଣୁ ଏ କଟାକ୍ଷପାତ ହେଲେ ପ୍ରଭୁ ଆପଣ ଜାଣିଛନ୍ତି ଯେ ଆଙ୍କରି କେବଳ କୃପା କଟାକ୍ଷକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଜନ୍ତୁନାମ ମରଣ ଜନ୍ତୁନାମ ଦର୍ଶନାତ ମୁକ୍ତି ସୋ ଦଦାତି କୃପାନିଧି। ଇଏ କୃପାର ସାଗର, ଯିଏ ଦର୍ଶନ ଦେଲେ ଜୀବ ଜଗତ ଉଦ୍ଧାର ହେଇଯାଏ। ଜଗନ୍ନାଥ କିଛି କରନ୍ତି ନାହିଁ, କେବଳ ଦର୍ଶନ ଦିଅନ୍ତି। ସେ ଚକା ଚକା ନୟନରେ ଭଗବାନ ଦର୍ଶନ ଦିଅନ୍ତି। ସେଇ ଦର୍ଶନକୁ କୋଟି ମଉଡ଼ କୋଟି ଓଡ଼ିଆର ମଉଡ଼ମଣି କୋଟି ଲାବଣ୍ୟ ନିଧି ଆଜି ସମସ୍ତେ ଅପେକ୍ଷା କରିଛନ୍ତି, ଏଇ ନେତ୍ର ଟିକେ ଦେଖିବେ। ଆରେ ଆମେ କ'ଣ ଦେଖିବା, ପ୍ରଭୁ ଟିକେ ତାଙ୍କର ସେଇ କୃପା ନୟନରେ ଏ ବିଶ୍ୱବାସୀକି ଚାହିଁ ଦିଅନ୍ତୁ। ଏ ବିଶ୍ୱରେ ଯେଉଁ ମହାନ ମହାମାରୀ ଅଛି ସେ ନିଶ୍ଚିତ ଭାବରେ ଦୂରେଇ ଯିବ। ଆପଣମାନେ ଜାଣିବେ, ମୋତେ ତ ଲାଗେ 6 ମାସ ତଳେ ଯେଉଁ ହେଇଥିଲା ସୂର୍ଯ୍ୟପରାଗ, ସେତେବେଳେ କରୋନା ସୃଷ୍ଟି ହେଇଥିଲା। ଏଇ ଯେଉଁ ଗଲା ସୂର୍ଯ୍ୟପରାଗ, ଏଇ ସୂର୍ଯ୍ୟପରାଗରେ ଇଏ ବାହାରିଲା, ଭ୍ୟାକ୍ସିନ୍ ବାହାରିଲା, ବଟିକା ବାହାରିଲା, ଏଇ ସୂର୍ଯ୍ୟପରାଗ ଦିନ ବାହାରିଲା। ତେଣୁ ମୁଁ ଜାଣୁଛି ମହାପ୍ରଭୁଙ୍କର ନେତ୍ରୋତ୍ସବ ଦିନ ଖବର ମିଳିଲା, ଭାରତବର୍ଷର ଶ୍ରୀ ଡକ୍ଟର ମାନେ ଇଏ ଔଷଧ ବାହାର କରିଦେଲେ। ତେଣୁ ନିଶ୍ଚିତ ଭାବରେ ମୋତେ ଲାଗେ, ହେ ପ୍ରଭୁ ଜଗନ୍ନାଥ, ତୁମେ ନ ଚାହିଁଲେ କ'ଣ ମୁଁ ଆଉ କିଛି ହେଇପାରେ? ତୁମ ବିନା କ'ଣ ସଂସାରରେ କିଛି ହେଇପାରେ? ତେଣୁ ହେ ପ୍ରଭୁ, ଆପଣଙ୍କ ନିକଟରେ ଏ ଜାତିର ଯେ ମଉଡ଼ମଣି, ଏ ଜାତିର ଯେ ରାଜା, ସେ ଆଜି ସମସ୍ତଙ୍କ ପାଇଁ ଅଭିବାଦନ ଜଣାଉଛନ୍ତି, ସମସ୍ତଙ୍କର ପାଇଁ ସେ ପ୍ରଣିପାତ କରୁଛନ୍ତି। ହେ ପ୍ରଭୁ, ଏ ଓଡ଼ିଶାକୁ, ଏ ଭାରତକୁ, ଏ ବିଶ୍ୱକୁ ଆପଣ ରକ୍ଷା କରନ୍ତୁ। ଆପଣ ହିଁ ଏକମାତ୍ର ରକ୍ଷକ। ଆମେ ସମସ୍ତେ ହେଉଛୁ ଆପଣଙ୍କର ପତିତ, ଆମେ ସମସ୍ତେ ପତିତ। ହେ ପତିତ ପାବନ, ଏ ପତିତ ପାବନ ଯାତ୍ରାରେ ଆପଣ ନ ଆସିଲେ ଏ ପତିତ ଜନକୁ ଉଦ୍ଧାର କରିବେ କିପରି? ତେଣୁ ମହାପ୍ରଭୁଙ୍କ ନିକଟରେ ବିଜୟ କାହାଳି ବାଜୁଛି। ଏ ବିଜୟ କାହାଳି ବାଜିଲେ ହୃଦୟ ତନ୍ତ୍ରୀ ନିଶ୍ଚିତ ଭାବରେ କମ୍ପନ ସୃଷ୍ଟି ହୁଏ। ମହାପ୍ରଭୁଙ୍କର ଦିବ୍ୟ ନେତ୍ରକୁ ଆପଣ ଦେଖୁଛନ୍ତି, ମୁଖାର ବିନ୍ଦୁକୁ ଦେଖୁଛନ୍ତି, ତାଙ୍କର ମସ୍ତକ ପ୍ରଦେଶରେ ଯେଉଁ ଶୋଭାୟମାନ କରୁଛି, ଯେଉଁ ପ୍ରକାର ସୁନ୍ଦର ଶୋଭା ଫୁଲର ମଣ୍ଡନୀ ଆପଣ ଦେଖୁଛନ୍ତି, ସ୍ୱରୂପ ମହାପ୍ରଭୁଙ୍କର ଯେଉଁ ବସ୍ତ୍ର ଅଳଙ୍କାର, ମହାପ୍ରଭୁଙ୍କର ପୁଷ୍ପାଳଙ୍କାର, ମହାପ୍ରଭୁଙ୍କର ଯେଉଁ ସ୍ୱର୍ଣ୍ଣାଳଙ୍କାର ଭିତରେ ମହାପ୍ରଭୁ ସଜେଇ ହେଇଛନ୍ତି, ସୋଲର ଜରି ଲଗେଇଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେଉଁ ଚିତା କଢ଼ା ହେଇ କାଢ଼ି ଦିଆଯାଇଥିଲା ସ୍ନାନ ପୂର୍ଣ୍ଣମୀ ଦିନ, ଆଜି ମହାପ୍ରଭୁଙ୍କ ବେକରେ ଗୋଟେ ଚିତା ଲାଗିଛି। ସେ ସୋଲର ଚିତା ଯାହାକୁ ବଣିଆମାନେ ଦେଇଛନ୍ତି, ମହାପ୍ରଭୁଙ୍କ ମସ୍ତକରେ ସେ ଶୋଭାୟମାନ କରୁଛି। ଏବଂ ମହାପ୍ରଭୁ ପ୍ରସ୍ତୁତ ହେଇଗଲେଣି, ରଥ ପ୍ରସ୍ତୁତ ହେଇକିରି ଅଛି, ମାତଳି ଚାହିଁକିରି ଅଛି, ଘୋଡ଼ାମାନେ ଟୁଙ୍ଗୁ ଟୁଙ୍ଗୁ ହେଲେଣି। ଆରେ ଆମେ ଜୋଚା ହବୁ ଗଡ଼ିବୁ। ଭାବୁଥିଲେ ସତରେ କ'ଣ ଆମେ ଯିବୁନି, ସତରେ କ'ଣ ଆମ ପାଳି ପଡ଼ିବନି? ଏତେ କଷ୍ଟ କରି ଯେଉଁ ମହାରାଣୀ ରଥ ଗଢ଼ିଥିଲେ, ମୁଣ୍ଡ ପିଟୁଥିଲେ। ମୁଁ ସକାଳୁ ଯେତେବେଳେ ଆସିଲି ଜଗନ୍ନାଥ ମହାପ୍ରଭୁଙ୍କ ସେବା ସାରିକିରି ଦେଖିଲି ଦୋଳମଣ୍ଡପ ସାହିରେ ଯେଉଁ ମା ସ୍ତ୍ରୀ ଲୋକମାନେ, ଯେଉଁ ମା ମାନେ ଆନନ୍ଦାଶ୍ରୁ ବୁହାଉଥିଲେ, କାନ୍ଦିକିରି ଗଡ଼ୁଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଯେଉଁ ଟିକେ ଟିକେ ଝଟକା ଝଟକା ଛାତ ଉପରେ ଦେଖାଯାଉଥିଲା, ଯେଉଁ କାନ୍ଦୁଥିଲେ, ହେ ସତରେ କାଳିଆ, ଯାହାଙ୍କର ପ୍ରାଣ ହେଉଛନ୍ତି ଆପଣ, ସତରେ କ'ଣ ଆପଣ ଆମକୁ ଦର୍ଶନ ଦେଇନଥାନ୍ତେ? ତେଣୁ ଭଗତର ସେଇ ଯେଉଁ କ୍ରନ୍ଦନ ଧ୍ୱନିରେ ଆଜି ନିଶ୍ଚିତ ଭାବରେ ପୁରୀ ପ୍ରକମ୍ପିତ ହେଉଥିଲା।
ସତରେ ଶବ୍ଦରେ ବଖାଣି ହବନି।
ସମସ୍ତଙ୍କ ହୃଦୟ ପ୍ରଦେଶର ଭିତରେ ମହାପ୍ରଭୁ ବସିଥିଲେ ଏବଂ ସମସ୍ତଙ୍କୁ ମହାପ୍ରଭୁ କହୁଥିଲେ, ମୁଁ ଅଛି, ମୁଁ ଅଛି, ତମର ଘର, ତମର ଘରର ମାଲିକ ମୁଁ ଅଛି, ଭୟ କରନା, ଭୟ କରନା, କିଛି କରିପାରିବ ନାହିଁ ତମର କରୁଣା, ତମେ ଭୟ କରନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତରେ ସତରେ ସିଏ ଆମ ମନର ମାଲିକ, ସିଏ ଆମ ଘରର ମାଲିକ, ସିଏ ଆମ ଏ ଦେହର ମାଲିକ, ସିଏ ସବୁର ମାଲିକ। ସୁନ୍ଦର ଛେରା ପହଁରାର କାର୍ଯ୍ୟକ୍ରମ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ବି ଆପଣ ଶ୍ରୀକ୍ଷେତ୍ର ଆସି ପହଞ୍ଚନ୍ତି, ଯେତେବେଳେ ବି ଆପଣ ଶ୍ରୀକ୍ଷେତ୍ର ଆସି ପହଞ୍ଚିଲେ ଦେଖିବେ ମହାପ୍ରଭୁଙ୍କର କିଛି ନା କିଛି ଯାନିଯାତ୍ରା ଉତ୍ସବ ଚାଲିଛି। ଏଇ ଯେଉଁ ଛେରା ପହଁରାରେ ଗଜପତି ମହାରାଜଙ୍କର ସେବା ଆମେ ଦର୍ଶନ କରୁଛେ, ଗଜପତି ମହାରାଜଙ୍କର ଇତିହାସ ସମ୍ପର୍କରେ ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଆମକୁ କିଛି ସୂଚନା ଦେଉଥିଲେ। ଆଉ ଟିକେ କିଛି ସୂଚନା ତାଙ୍କଠାରୁ ସଂଗ୍ରହ କରିବା। ଶ୍ରୀଯୁକ୍ତ ମିଶ୍ର।
ପୂଜ୍ୟ ରଜତ ବାବୁ ବର୍ତ୍ତମାନ କହୁଥିଲେ ଏଇ ଗଜପତି ପରମ୍ପରା ଏବଂ ଗଜପତିଙ୍କର ଗୌରବର ଗାଥା। ପ୍ରକୃତରେ ଓଡ଼ିଶାର ରାଜାମାନେ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟଲାଭ କରିନଥିଲେ, ଗଙ୍ଗାରୁ କାବେରୀ ପର୍ଯ୍ୟନ୍ତ ଜୟଲାଭ କରିଥିଲେ। ଏବଂ ଗୋଟିଏ ଶିଳାଲେଖ ମିଳେ, ସେ ହେଉଛି ରାମେଶ୍ୱରରେ। ରାମେଶ୍ୱର ପର୍ଯ୍ୟନ୍ତ ମଧ୍ୟ କଳିଙ୍ଗ ସାମ୍ରାଜ୍ୟ ଦିନେ ବିସ୍ତାର ଲାଭ କରିଥିଲା। ଏବଂ ସେ କହୁଥିଲେ କାଞ୍ଚି ଅଭିଯାନ କଥା, ଓଡ଼ିଶାର ଗଜପତିମାନେ କାଞ୍ଚି ଉପରେ ସମୁଦାୟ ଚାରିଥର ଆକ୍ରମଣ କରିଛନ୍ତି। ଇଏ ହେଉଛି ଇତିହାସର କଥା, ଶିଳାଲିପିର କଥା। ଏବଂ ପ୍ରଥମ ଆକ୍ରମଣ କରିଥିଲେ ଅନଙ୍ଗ ଭୀମଦେବ, ସେ ଜିତିଥିଲେ। ଏବଂ ତାପରେ ଆକ୍ରମଣ କଲେ ଗଜପତି କପିଳେନ୍ଦ୍ର ଦେବ, ସିଏ ମଧ୍ୟ ଜିତିଥିଲେ। ତାପରେ ଆକ୍ରମଣ କଲେ ତାଙ୍କର ପୁଅ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ପ୍ରଥମ ଥର ହାରିଲେ ଏବଂ ଦ୍ୱିତୀୟ ଥର ଜିତିଲେ। ଏବଂ ସେ ଯେଉଁ କହୁଥିଲେ କ୍ଷୋଭର ସହିତ ଯେ ଇତିହାସ ଆଉ କିମ୍ବଦନ୍ତୀ ଆଉ ଜନଶ୍ରୁତିକି ନେଇ କାଞ୍ଚି ଅଭିଯାନ କଥା, ଓଡ଼ିଶାର 17ଟା ଚିହ୍ନ ରହିଛି କାଞ୍ଚି ଅଭିଯାନର ପ୍ରାମାଣିକ ଦଲିଲ ଏବଂ ପ୍ରାମାଣିକ। ଆମେ ଦେଖୁଛି ସତ୍ୟବାଦୀରେ ଗୋପାଳ ଅଛନ୍ତି, ସେ କାଞ୍ଚିରୁ ଆସିଛନ୍ତି। ସେ ପ୍ରଥମେ ଆସି ଶ୍ରୀମନ୍ଦିରରେ ଥିଲେ, ଶ୍ରୀମନ୍ଦିରରୁ ସେ ସ୍ଥାନାନ୍ତର ହେଇଥିଲେ ବାରବାଟୀ ଦୁର୍ଗକୁ, କଟକ ବାରବାଟୀ ଦୁର୍ଗକୁ। ଏବଂ ଯେତେବେଳେ ବାରବାଟୀ ଦୁର୍ଗ ଉପରେ ଆକ୍ରମଣର ଆଶଙ୍କା ଦେଖାଦେଲା, ସେତେବେଳେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଖୋର୍ଦ୍ଧା ଗଡ଼କୁ। ଖୋର୍ଦ୍ଧା ଗଡ଼ରେ ସେ ଯେଉଁଠି ଥିଲେ ତା ନାଁ ଥିଲା ଗୋପାଳ ମନ୍ଦିର। ରାତାରାତି ସେ ମନ୍ଦିର ନିର୍ମାଣ ହେଇଥିଲା, ଆଟୁ ସଦୃଶ ମନ୍ଦିର। ଏବେ ବି ସେ ମନ୍ଦିର ଗଡ଼ ଖୋର୍ଦ୍ଧାରେ ଅଛି। ଏବଂ 4 ବର୍ଷ 5 ବର୍ଷ ତଳେ ସେ ମନ୍ଦିରରେ ଖୋର୍ଦ୍ଧାର ଲୋକମାନେ ମିଶି ଏବଂ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଛନ୍ତି। ଏବଂ ଯେତେବେଳେ ଖୋର୍ଦ୍ଧାରେ ଥିବା ଗୋପାଳ ମନ୍ଦିର ଉପରେ ଆକ୍ରମଣର ଆଶଙ୍କା ଦେଲା, ଆସି ଦେଖାଦେଲା, ସେ ଗୋପାଳଙ୍କୁ ସ୍ଥାନାନ୍ତର କରାଗଲା ରଥିପୁର ଗଡ଼କୁ। ରଥିପୁର ଗଡ଼ରେ ଏବେ ବି ଗୋପାଳ ମନ୍ଦିର ଅଛି, ଶୂନ୍ୟ ମନ୍ଦିର, ଯେଉଁଠି କେହି ନାହାନ୍ତି, ଦେବତା ନାହାନ୍ତି, କିନ୍ତୁ ସୁନ୍ଦର ମନ୍ଦିର ଅଛି। ରଥିପୁର ଯେତେବେଳେ ଆକ୍ରମଣ ସେମାନେ କଲେ, ସେତେବେଳେ ଗୋପାଳଙ୍କୁ ନିଆଗଲା ଭୂଷୁଣ୍ଡପୁର ପାଖରେ ଥିବା ଏକ ଗଡ଼କୁ, କନ୍ତଳବାଇ ଗଡ଼କୁ। ଏବଂ କନ୍ତଳବାଇ ଗଡ଼ରେ ଏବେ ବି ଗୋପାଳ ମନ୍ଦିର ଅଛି ଏବଂ ସେଠି ପିତ୍ତଳ ଧାତୁମୂର୍ତ୍ତି କନ୍ତଳବାଇ ଗଡ଼ର ଗଡ଼ନାୟକ ପୂଜା ଆରମ୍ଭ କରିଛନ୍ତି। ତାପରେ ମହାପ୍ରଭୁ ଗୋପାଳ ଆସିଛନ୍ତି ସତ୍ୟବାଦୀ ମନ୍ଦିରକୁ ଏବଂ ସତ୍ୟବାଦୀ ମନ୍ଦିରରେ ପୂଜା ହେଉଛନ୍ତି। କେବଳ ସେତିକି ପ୍ରମାଣ ନୁହେଁ, ସେ ଯେଉଁ କହିଲେ ଶାସନ ବାଡ଼ କଥା ବସିବା କଥା, ଏବଂ ସିଏ ଯେଉଁ ଆଉ ଗୋଟିଏ ଜିନିଷ, ଖୋର୍ଦ୍ଧାଠାରୁ 20 କିଲୋମିଟର ଦୂରରେ ଥିବା ଗଡ଼ମାଣତ୍ରୀରେ ଏବେ ବି ଗୋବିନ୍ଦ ଜୀଉ ଯେଉଁ ପୂଜା ହେଉଛନ୍ତି, ସେ କାଞ୍ଚିରୁ ଆସିଛନ୍ତି। ଏବଂ ଗଞ୍ଜାମରେ ମଧ୍ୟ ମନ୍ତ୍ରୀଠାରେ ଏକ ସ୍ମୃତିରେ ଏକ ମନ୍ଦିର ତୋଳା ହେଇଛି। ବାଲେଶ୍ୱରରେ ଗଜ ଧଳା ଘୋଡ଼ା କଳା ଘୋଡ଼ା ତିଆରି ହେଇଛନ୍ତି ମାର୍ବଲ ପଥରରେ। ସେଠି ମଧ୍ୟ ମହାପ୍ରଭୁ ଶାସନ ବସେଇବା ପରେ, କଟକରେ ଶାସନ ବସେଇବା ପରେ ସେଠି ସିଏ ପ୍ରତିଷ୍ଠା କରିଛନ୍ତି କଳା ଘୋଡ଼ା ଧଳା ଘୋଡ଼ା ମାର୍ବଲ ମୂର୍ତ୍ତିରେ ଏବଂ ସେ ବି ପୂଜା ହେଉଛନ୍ତି। ଏଭଳି ତାର ଲମ୍ବା ତାଲିକା ରହିଛି। ତଥାପି ଏ ଜାତି ପଛେଇ ଯାଇନି। ଏବଂ ସେ ଗୋଟିଏ କଥା, ପୂଜ୍ୟ ରଜତ ବାବୁ ଗୋଟିଏ କଥା ଉଦାହରଣ ଦେଉଥିଲେ ଯେ ଯେଉଁ ପ୍ରକୃତରେ ଯେଉଁ ବିଜୟନଗର ସାମ୍ରାଜ୍ୟ, ବିଜୟନଗର ସାମ୍ରାଜ୍ୟର ବର୍ତ୍ତମାନ ନାଁ ହେଉଛି ହାମ୍ପି। ଏବଂ ସେ ହାମ୍ପି ହେଉଛି ହୋସପେଟ ସହର ପାଖରୁ 12 କିଲୋମିଟର ଦୂର, ବାଙ୍ଗାଲୁରୁ ଠାରୁ 115 କିଲୋମିଟର ଦୂର ଗଲା ପରେ ହୋସପେଟ ସହର ପଡ଼ିବ। ହୋସପେଟଠୁ 12 କିଲୋମିଟର ଦୂର ହେଉଛି ହାମ୍ପି। ହାମ୍ପି ଠାରୁ ମାତ୍ର 18 କିଲୋମିଟର ହେଉଛି କେରଳ। ତାହେଲେ ଓଡ଼ିଶାର ରଜାମାନେ, ଓଡ଼ିଆ ପାଇକମାନେ ଏ ରାଜ୍ୟ ବିସ୍ତାର କରି କେରଳର ସୀମା ପର୍ଯ୍ୟନ୍ତ ପଳେଇଥିଲେ। ଏବଂ 1006ଟା ମନ୍ଦିର ଅଛି କେବଳ ହାମ୍ପି ରାଜବାଟୀରେ, 6ଟି ମନ୍ଦିରରେ ପୂଜା ହେଉଛି। 1000 ମନ୍ଦିର ଖୁଣ ହେଇଯାଇଛି, ଯାହାଫଳରେ ପୂଜା ହେଉନି। ଆମେ ଦେଖିନେ କୋଣାର୍କ ମନ୍ଦିର, ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିବା କୋଣାର୍କ ମନ୍ଦିର ଆମେ ଦେଖିନେ, କିନ୍ତୁ ସେଠି ଦେଖିବାର ଅଛି। ସେଠି ବି କୋଣାର୍କ ମନ୍ଦିର ଅଛି। ସେ କୋଣାର୍କ ମନ୍ଦିରର ଛବି 50 ଟଙ୍କିଆ ନୂଆ ନୋଟରେ ବି ଛପା ହେଇଛି, ସନ୍ ଟେମ୍ପୁଲ ଅଫ୍ ହାମ୍ପି ବୋଲି। ତାକୁ ମଧ୍ୟ ଓଡ଼ିଆ ଶିଳ୍ପୀମାନେ ତିଆରିଛନ୍ତି। ଇଏ ହେଉଛି ଇତିହାସର କଥା। ଏବଂ ତାକୁ କିଏ ତିଆରିଲେ? କପିଳେନ୍ଦ୍ର ଦେବ, ଗଜପତି ପ୍ରତାପ ରୁଦ୍ରଙ୍କ ଝିଅ ଜଗନ୍ମୋହିନୀ। ଜଗନ୍ମୋହିନୀକୁ ସିଏ ପରିତ୍ୟକ୍ତ କରିଦେଇଥିଲେ ଏକ ଘଟଣାକ୍ରମରେ। ଏବଂ ଜଗନ୍ମୋହିନୀ ରହିଥିଲେ ତିରୁମଲ୍ଲା ପାହାଡ଼ର ଦକ୍ଷିଣ ପାର୍ଶ୍ୱରେ। ସେ ଯେଉଁ ଗଡ଼ରେ ରହିଥିଲେ, ସେ ଗଡ଼ରେ ସମସ୍ତଙ୍କୁ ସିଏ ଏକ ଥାଟବାଟ ଧରି ରହିଥିଲେ ଏବଂ ପ୍ରତିଦିନ ତିରୁପତିକି ବାଲାଜୀଙ୍କୁ ଦର୍ଶନ କରୁଥିଲେ। ଏବଂ ବାଲାଜୀ ମନ୍ଦିରର ଉପର ଭାଗରେ ଯେଉଁ ସୁନା ଛାଉଣି ହେଇଛି, ସେ ହେଉଛି ଓଡ଼ିଶାର ସୁନା। ଯେତେବେଳେ ପ୍ରତାପ ରୁଦ୍ରଦେବ କହିଲେ, ଝିଅ ତୁ ଫେରିଆ, ସେ କହିଲେ, ନା, ମୁଁ ଶାଶୁ ଘରକୁ ଯଦି ନଗଲି ତାହେଲେ ମୁଁ ବାପ ଘରକୁ ଯିବି ନାହିଁ। ସିଏ ହେଉଛି ଓଡ଼ିଆ ଝିଅର ସ୍ୱାଭିମାନ। ସେ ଝିଅ କହିଲା ଯେ ଯଦି ମୋତେ ସାହାଯ୍ୟ କରିବ ତାହେଲେ ମୁଁ ଯାହାକୁ ସବୁଦିନ ପୂଜା କରୁଛି ତାଙ୍କ ମନ୍ଦିର ଛାଉଣି କରିବା ପାଇଁ ମୋତେ ସୁନା କିଛି ଦିଅ। ଗଜପତି ପ୍ରତାପ ରୁଦ୍ରଦେବ ଦେଇଥିବା ସୁନାରେ ତିରୁପତି ମନ୍ଦିରର ଉପର ଭାଗ ଛାଉଣି ହେଇଛି। ଇଏ ହେଉଛି ଇତିହାସର କଥା। ଏବଂ ଜଗନ୍ମୋହିନୀଙ୍କ ମୂର୍ତ୍ତି ସୁନାରେ ତିଆରି ହେଇ ତିରୁପତି ମନ୍ଦିରର ପ୍ରବେଶ ଦ୍ୱାରରେ ଆପଣ ଦେଖିବେ, ଏବେ ବି ପ୍ରବେଶ ଦ୍ୱାରରେ ସ୍ଥାନ ପାଇଛନ୍ତି। ଏବଂ ଯେଉଁ ତାଙ୍କ ସ୍ୱାମୀ ଏବଂ ତାଙ୍କର ଯେଉଁ ସ୍ୱାମୀ ଯେଉଁ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଥିଲେ ସିଏ ଏବଂ ଓଡ଼ିଆ ଝିଅ ଜଗନ୍ମୋହିନୀଙ୍କର ମୂର୍ତ୍ତି ଏବେ ବି ତିରୁପତି ମନ୍ଦିରର ପ୍ରବେଶ ଦ୍ୱାରରେ ଅଛି। ସେଇ ଜଗନ୍ମୋହିନୀ ଯେତେବେଳେ ଯାଇ ତାଙ୍କର ବୃଦ୍ଧା ବୟସରେ ଯେତେବେଳେ ମିଳନ ହେଲା, ରାସ୍ତା ଭଟକି ଗଲେ ଏବଂ ତାଙ୍କ ପାଖେ ଯାଇ ପହଞ୍ଚିଲେ, ସେ 5ଟି କବିତା ପଢ଼ିଲେ। 5ଟି କବିତା ପରେ କୃଷ୍ଣଦେବ ରାୟଙ୍କ ଆଖିରୁ ଝରଝର ହେଇ ଲୁହ ବୋହି ଯାଇଥିଲା। ସେ କବିତା ବି ଲିପିବଦ୍ଧ ହେଇ ଅଛି। ସେ କବିତାର ଓଡ଼ିଆ ଅନୁବାଦ ବି ଆମେ କରିଛୁ। ହୃଦୟ ତରଳି ଯିବ, ହୃଦୟ ଫାଟିଯିବ। ଯେତେବେଳେ ତାଙ୍କର ଭେଟ ହେଇଛି, ସେତେବେଳେ ବୟସ ଦୁହିଁଙ୍କର ଅତିକ୍ରାନ୍ତ ହେଇସାରିଛି, ବୃଦ୍ଧ ବୃଦ୍ଧା ହେଇସାରିଛନ୍ତି। ତଥାପି କୃଷ୍ଣଦେବ ରାୟ ତାଙ୍କୁ ଡାକିନେଲେ ଏବଂ ସେଇଠିକି ସେ ଚାଲିଗଲେ ବିଜୟନଗର ସାମ୍ରାଜ୍ୟ। ସେତେବେଳକୁ ସିଏ ଯେଉଁ ବିଜୟନଗର କରିଥିଲେ, ସେ ହେଉଛି ବିଶାଖାପାଟଣା ପୂର୍ବରୁ ଥିବା ବିଜୟନଗର ଦେଖୁଛନ୍ତି, ତାକୁ ବି ଜଣେ ସେଇ ଓଡ଼ିଆ ଝିଅ ଜଗନ୍ମୋହିନୀ କରିଛନ୍ତି। ସେ ତାଙ୍କର ଭଉଣୀର ପୁଅକୁ ରଜା କରି ଆଣିଥିଲେ ଏବଂ ଯେତେବେଳେ ଦେଖିଲେ ଯେ ମୁଁ ଚାଲିଯିବି, ସେଠିକି ଯଦି ଯିବି ତାହେଲେ ଏଠି ଗୋଟେ ସାମ୍ରାଜ୍ୟ ପ୍ରତିଷ୍ଠା କରିବି, ତା ନାଁ ବି ଦେଲେ ବିଜୟନଗର। ଏବଂ ସେଠି ସିଏ ଭଉଣୀର ପୁଅକୁ ରଜା କରିଦେଲେ ଏବଂ ସେଠିକି ଚାଲିଗଲେ। ଏବଂ ସେଠି ଯିବା ପରେ ସେ ପ୍ରତିଥର ଆସନ୍ତି ପଣ୍ଡିଚେରୀ ଏବଂ ପଣ୍ଡିଚେରୀ ସମୁଦ୍ର କୂଳରେ ତାଙ୍କର ଏକ ରାଜବାଟୀ ଥିଲା ଏବଂ ସେ ରାଜବାଟୀକି ବର୍ତ୍ତମାନ ସେମାନେ କରିଛନ୍ତି, ରାଜବାଟୀକି କରିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ପାର୍କ କରିଛନ୍ତି। ଯେଉଁମାନେ ପଣ୍ଡିଚେରୀ ଯାଉଛନ୍ତି ସେମାନେ ଦେଖିଥିବେ ଯେ ଏକ ବିରାଟ ପାର୍କ ଅଛି ସେଠି ଏବଂ ସେ ପାର୍କରେ ଗୋଟିଏ ମଣ୍ଡପ ଅଛି, ତା ନାଁ କୁହାହେଉଛି ଆଇ ମଣ୍ଡପ। ଆଇର ଅର୍ଥ ସେମାନଙ୍କ ପାଇଁ ହେଉଛି ମା। ଏବଂ ସେଇ ଯେଉଁ ଆଇ ମଣ୍ଡପ, ଜଗନ୍ମୋହିନୀ ପ୍ରତିବର୍ଷ ଖରାଦିନରେ ସେ ସମୁଦ୍ର କୂଳରେ ପଣ୍ଡିଚେରୀର ସେଇ ରାଜବାଟୀରେ ରହୁଥିଲେ। ତେଣୁ ସିଏ ଯେଉଁ ରହୁଥିଲେ ସେ ଘରଟାକୁ ପଣ୍ଡିଚେରୀରେ ସୁରକ୍ଷିତ କରାଯାଇ ଏକ ମଣ୍ଡପ କରାଯାଇଛି, ଆଇ ମଣ୍ଡପ, ବିଭିନ୍ନ ଆଲୋକରେ ସଜ୍ଜିତ କରାଯାଇଛି। ଏବେ ବି ଆପଣ ଯାଇ ପହଞ୍ଚିବେ, ସେ ଆଇ ମଣ୍ଡପ ଦେଖିପାରିବେ, ଯେଉଁଠି ଜଗନ୍ମୋହିନୀଙ୍କର କୃତି ସବୁ ରହିଛି। ତେଣୁ ଓଡ଼ିଆ ଜାତିର ଯେଉଁ ଗୌରବ, ଓଡ଼ିଆ ଜାତିର ଯେଉଁ ମର୍ଯ୍ୟାଦାବନ୍ତ ଐତିହ୍ୟ, ତାକୁ ଆମେ ସଠିକ୍ ଭାବରେ ପହଞ୍ଚେଇ ପାରିନାହିଁ।
ଓଡ଼ିଆ ଜାତିର ଯେଉଁ ଗୌରବ ରହିଛି, ସେ ଗୌରବ ବିଷୟରେ ବଡ଼ ସୁନ୍ଦର ସୂଚନା ଦେଉଥିଲେ ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ମହୋଦୟ। ଛେରା ପହଁରା ଚାଲିଛନ୍ତି, ଘୋରା ଚନ୍ଦନ ସିଞ୍ଚନ ଏବଂ ସ୍ୱର୍ଣ୍ଣ ସମାର୍ଜନୀରେ ୟାକୁ ପହଁରିବାର ଯେଉଁ କାର୍ଯ୍ୟକ୍ରମ, କ'ଣ କହିବେ ରାମଚରଣ ଦାସ ମହାରାଜ ଏଇ ଛେରା ପହଁରାର ଏଇ ଦୃଶ୍ୟକୁ ଦେଖି ଆପଣ?
ଗଜପତି ମହାରାଜ ଛେରା ପହଁରାର ଶେଷ ପର୍ବରେ ପହଞ୍ଚି ସାରିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛେରା ପହଁରା କରିସାରିଲା ପରେ ସେ ମାଆଙ୍କର ଛେରା ପହଁରା ହେବ। ଏବଂ ଏଇ ଛେରା ପହଁରା ପର୍ବରେ ଆପଣ ଦେଖିବେ ଗଜପତି ମହାରାଜଙ୍କର ଯେଉଁ 7ଟି କର୍ମ ସେ କରୁଛନ୍ତି ଏବଂ 7ଟି କର୍ମକୁ ଛେରା ପହଁରାର ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଏଇ ଛେରା ପହଁରା ଭିତରେ ଆପଣ ଦେଖିବେ, ଏ ମନେ ପଡ଼େ ସେଇ ଭାଗବତର ସେଇ ରାଜା ଯିଏ ଅମ୍ବରୀଶ ନିଜକୁ ଦାସ ଭାବରେ ପ୍ରତିଷ୍ଠିତ କରି ଭଗବାନଙ୍କୁ ସେବକ ସେବ୍ୟ ଭାବରେ ପ୍ରତିଷ୍ଠିତ କରିଥିଲେ, ସେଇ ଭାବରେ ଗଜପତି ମହାରାଜ ସେବା କରୁଛନ୍ତି। ସବୈ ମନଃ କୃଷ୍ଣ ପଦାର ବିନ୍ଦୟୋ ଅର୍ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ହେ ପ୍ରଭୁ, ମୋର ମନ ଆପଣଙ୍କ ପାଖରେ ଥାଉ, ମୋ ହାତ ଆପଣଙ୍କର ସେବାରେ ଲାଗିଥାଉ। ତେଣୁ ଗଜପତି ମହାରାଜ ନିଜ ହାତକୁ ଆଜି ଭଗବାନଙ୍କ ସେବାରେ ବିତଉଛନ୍ତି। ଇଏ ସେବା, ଏ ଯେଉଁ ରଥ ଉପରେ ସେବା ହେଉଛି, ଇଏ ସେବା ତ ଏବେ ଚାଲିଛି। ୟାର ପୂର୍ବବର୍ତ୍ତୀ କଥା ଯଦି ଆମେ କହିବା, ମୋ ପାଖରେ ବସିଛନ୍ତି ଡକ୍ଟର ସୁରେନ୍ଦ୍ରନାଥ ମିଶ୍ର ମହୋଦୟ ଏବଂ ପାଖରେ ବସିଛନ୍ତି ଡକ୍ଟର ରଜତ ବାବୁ ଏବଂ ମଦୀୟ ବନ୍ଧୁ ସୁଖଦେବ ମହାନ୍ତି ମହୋଦୟ, ପାର୍ଥସାରଥୀ ବାବୁ। ଏ ଯେଉଁ କଥା ଚାଲିଛି, ଇତିହାସ ପୃଷ୍ଠାରେ ଚାଲିଛି, ଏ ଇତିହାସ କହେ ଯେ ଇଏ ଯେଉଁ ଛେରା ପହଁରା କାର୍ଯ୍ୟ, ଇଏ ଛେରା ପହଁରା କାର୍ଯ୍ୟ ରଥ ଉପରେ ନୁହଁ, ଇଏ ମାର୍ଗରେ ଚାଲିଥିଲା। ଛତା ତଳେ ରହି ଛତା ପାଖରୁ ଥଉଥିଲା। ଛତା ଅର୍ଥ ବଡ଼ ଛତା ମଠ, ଯେଉଁ ବଡ଼ ଛତା ମଠ ପାଖରୁ ଛେରା ଚାଲିଥିଲା, ପହଁରା ଚାଲିଥିଲା ଏବଂ ଗଜପତି ମହାରାଜ ନିଜେ ପହଁରା କରୁଥିଲେ।
ମାନେ ଖାଲି ରଥ ନୁହେଁ, ରାସ୍ତା ମଧ୍ୟ ପହଁରା ଯାଉଥିଲା।
ରାସ୍ତା, ଆରେ ପଥ ପ୍ରଥମେ ପ୍ରସ୍ତୁତ ହବ, ପଥ ପ୍ରସ୍ତୁତ ସରିଲେ ରଥ ପ୍ରସ୍ତୁତ ହବ।
ମହାପ୍ରଭୁ ଯୋଉ ପଥ ଦେଇକି ଯିବେ।
ତେଣୁ ରଥ ପଥ ପ୍ରସ୍ତୁତ ହବା ପାଇଁ ଗଜପତି ମହାରାଜ ସେତେବେଳେ ପୂର୍ଣ୍ଣ ଭାବରେ ସମର୍ଥ ଥିଲେ।
ମୁଁ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି, ଆମର ଚାରମାନେ ମଧ୍ୟ ଫିଟିବା ଆରମ୍ଭ ହେଲେଣି, କାରଣ ଆମର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ସେଠୁ ଗଜପତି ମହାରାଜ ଓହ୍ଲେଇ ଆସିଲେଣି ତାଙ୍କର ଯେଉଁ ସେବା କର୍ମକୁ ସମାପ୍ତ କରି। ତେଣୁ ଚାରମାଳ ମଧ୍ୟ ଫିଟିବା ଆରମ୍ଭ ହେଲାଣି। ତାମାନେ ରଥ ଟଣା ହେବାର ପରବର୍ତ୍ତୀ କାର୍ଯ୍ୟ ପ୍ରସ୍ତୁତ ହେବେ, ଘୋଟକମାନେ ଯୋଚା ହେବେ।
ଏ କାର୍ଯ୍ୟକ୍ରମ ୟା ପରେ ପରେ ଆପଣଙ୍କର ସମସ୍ତଙ୍କର ବ୍ୟଗ୍ରତା ରହିଛି ରଥ ଗଡ଼ିବ, କାରଣ ରଥାରୂଢ଼କୁ ଦେଖିବା ପାଇଁ ରଥର ଯେଉଁ ଚଳନ ଗତି, ରଥ ଯେଉଁ ଉତ୍ତରାଭିମୁଖୀ ଯାତ୍ରା କରିବ, ଏଇ ରଥକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ଅଛି। ମୋ ପିଲାବେଳେ ମୁଁ ଶୁଣିଛି ସମସ୍ତେ ପଚାରରେ ରଥ ଗଡ଼ିଲେଣି, ଆରେ ରଥ ଗଡ଼ିଲେଣି ନା ନାଇଁ ନାଇଁ ଛେରା ପହଁରା ଚାଲିଛି। ସେତେବେଳେ ଯଦିଓ ସେ ଟିଭି ପରଦା ନଥିଲା, ରେଡ଼ିଓରେ ଟିକେ ଟିକେ ଶୁଣା ହେଉଥିଲା, ସେ ଯେଉଁ ଆନନ୍ଦଦାୟକ, ସେ ଯେଉଁ ଦେହର ଶିହରଣ, ସେ ଯେଉଁ ଦେହରେ ଭାବାବେଗ, ସେ ଆଜି ମଧ୍ୟ ରହିଛି। ତେଣୁ ଲୋକ ସମସ୍ତେ ପଚାରନ୍ତି ରଥ ଗଡ଼ିଲା କି ନାହିଁ। ରଥ ଗଡ଼ିଲେ କିଛି ଲୋକ ସେବା ବ୍ରତ ରଖିଥାନ୍ତି, ରଥ ଗଡ଼ିଲେ ସେମାନେ ପ୍ରସାଦ ପାଆନ୍ତି। ଇଏ ଓଡ଼ିଶାର ଇଏ ପରମ୍ପରା ଅଛି।
ବଢ଼ିଆ କଥା କହିଲେ ଆପଣ, ବଢ଼ିଆ କଥା କହିଲେ। ରଥ ଗଡ଼ିଲେ ସେମାନେ ପ୍ରସାଦ ପାଆନ୍ତି। ଏଇଠି ଆଉ ଗୋଟିଏ କଥା ଆପଣଙ୍କ ପାଖରେ କହିବି, ଶ୍ରୀଗୁଣ୍ଡିଚା ବ୍ରତ, ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଏ ପଞ୍ଚକୋଶ ଭିତରେ ଯେଉଁ ଅଧିବାସୀମାନେ ଥାଆନ୍ତି ସେମାନେ ପାଳନ କରନ୍ତି। ମହାପ୍ରଭୁଙ୍କର କ୍ଷେତ୍ରକୁ ଆସନ୍ତି, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରନ୍ତି, ଚକ୍ରତୀର୍ଥରେ ଦର୍ଶନ କରନ୍ତି, ମହାପ୍ରଭୁଙ୍କ ପାଖରେ ଅନୁମତି ନେଇ ତାଙ୍କର ସେ ଗୁଣ୍ଡିଚା ମଣ୍ଡପର ଚତୁଃପାର୍ଶ୍ୱରେ ନିଜକୁ ଆଶ୍ରା ଦେଇ ଶ୍ରୀଗୁଣ୍ଡିଚା ବ୍ରତ ପାଳନ କରନ୍ତି।